ଆମେ ଆସି ପହଞ୍ଚିଗନୁ ରାକେଶ ମିଶ୍ର ମାଉସୀ ଘରେ। ଆଜି ତାଙ୍କର ଲକ୍ଷ୍ମୀ ପୂଜା ଭସାଣି, ସେଥିପାଇଁ ଆସି ପହଞ୍ଚିଗଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ମୁଁ ଆସିଛି ବର୍ତ୍ତମାନ ବାସୁଦେବପୁରର ବିନାୟକପୁର, ଭଦ୍ରକ ଡିଷ୍ଟ୍ରିକ୍ଟ ଆସିଛି। ମୋ ଦେବନନା ଆଉ ବୁଲୁ ନନାଙ୍କର ଘରେ ଲକ୍ଷ୍ମୀ ପୂଜା ଆଜି ଭସାଣି, ସେଥିପାଇଁ ଆସିଛି। ଆଉ ତାଙ୍କର ବି ଡିଜେ ଅଛି, ଯେଉଁଟା ଫାୟାର ମିକ୍ସ। ବର୍ତ୍ତମାନ ଭଦ୍ରକରେ ଭଲ ନାଁ ବି କମେଉଛି। ଡିଜେ ବି ମସ୍ତ ବାଜୁଛି ବର୍ତ୍ତମାନ। ଆଉ ଏବେ ଅଛି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଠାକୁର ମେଢ଼ କେମିତି ସଜା ହେଇଛି। ଆଉ ଡିଜେ ବି ଆସୁଛି, ଆପଣଙ୍କୁ ଦେଖେଇବି। ଫାୟାର ମିକ୍ସ, ଯାହାର ଓନର୍ ହେଉଛି
ହେଉଛନ୍ତି ପପୁନ ଭାଇ, ଆପଣ ଦେଖାଉଛି।
ଇଏ ହେଉଛନ୍ତି ଆମର ବୁଲନନା, ଦେବନନା। ପଛରେ ଆସୁଛନ୍ତି, ଧୋତି ପିନ୍ଧିଛନ୍ତି ଦେବନନା। ଆଉ ଏବେ ତ ଏ ଗାଡ଼ି ଠାକୁରଙ୍କ ମେଢ଼ ଗାଡ଼ି ଦେଖାଉଛି ଆପଣ ମେଢ଼।
ଆଉ ଏଇ ଯେଉଁ ଠାକୁରଙ୍କର ସଜାଣି ହେଇଛି ପଛପଟ ଆପଣ ଦେଖୁଛନ୍ତି, ସେ ବି ସେ ଆମ ବୁଲନା ଭଲ ଡେକୋରେସନ୍, ସୁଲ ବି ଡେକୋରେସନ୍ ସେ ସବୁ ଜାଣନ୍ତି। ଆପଣ ଦେଖିପାରୁଥିବେ, ବକ୍ସ ବହୁତ କମ୍ ଲୋଡ଼୍ ହେଇଛି, କମ୍ ସେଟଅପ୍ ଲଗା ହେଇଛି, ହେଲେ ମସ୍ତ ବାଜୁଛି। ସାଉଣ୍ଡ ବି ବହୁତ କ୍ଲିଅର୍ ବାଜୁଛି। ଆପଣ ଦେଖିପାରୁଥିବେ ତାର ଲାଇଟ୍, ଓ ଲାଇଟ୍ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି ଲାଇଟ୍। ଓଫ, ବହୁତ କମ୍ ସେଟଅପ୍ ଅଛି, ମାନେ କମ୍ ଲୋଡ଼୍ କରିଛନ୍ତି। ବକ୍ସ ବି ବହୁତ କମ୍ ଅଛି, ବେଶୀ ବି ଲୋଡ଼୍ ଦେଇନାହାନ୍ତି। ଆମରି ବାନୁ, ମୁଁ ଆଉ ଇଏ ଗବୁ ତିନି ଜଣ ଯାଇଥିଲୁ। ଆପଣ ଦେଖିପାରୁଥିବେ ଲାଇଟ୍ କେଡ଼େ ସୁନ୍ଦର ଲାଗୁଛି, super. This is Fire Mix DJ. ମସ୍ତ ଲାଇଟ୍ର ମସ୍ତ, ବାପରେ, ସାଉଣ୍ଡ ତ ସୁପର ସୁପର ସାଉଣ୍ଡ। ବକ୍ସ ଏଇଥିପାଇଁ ସେ ଲୋଡ଼୍ କରିନାହାନ୍ତି, ଗାଁ ଗହଳିରେ କାଳେ କିଏ କମ୍ପ୍ଲେନ୍ କରିଦେବ ବୋଲି, ସେଥିପାଇଁ ସେ ସେଟଅପ୍ରେ କମ୍ ବକ୍ସ ଲୋଡ଼୍ କରିଛନ୍ତି। ହେଲେ ମସ୍ତ ବାଜୁଛି ୟାର, ଫାୟାର ମିକ୍ସ ୟାର। ସାଉଣ୍ଡ ଏମିତି ଦେଉଥିଲା ଯେ ଲାଷ୍ଟ ଆଉ ସମ୍ଭାଳି ପାଇଲେନି ବାନୁ ଆଉ ଗଗୁ, ଶେଷରେ ଯାଇକି ସେ ନାଚିଲେ। ସାଉଣ୍ଡ ସେମିତି ଅଛି ଫାୟାର ମିକ୍ସ ଡିଜେ, ବାସୁଦେବପୁର ବୁଲୁନାଙ୍କ ଡିଜେ, ସୁପର ୟାର। ଶୁଣିବା ଫାୟାର ମିକ୍ସର ସାଉଣ୍ଡ। ଓଫ, ତା ସାଉଣ୍ଡ, ଗାଡ଼ିର ସାଉଣ୍ଡ, ଯେଉଁଟା ଗାଡ଼ିର ହର୍ନ କୁହାଯାଏ, କେତେ ସୁନ୍ଦର ବାଜୁଛି। ବାପରେ, ଏ ଗାଡ଼ି ଆଗରେ ବି ଲୋକ ନାଚିବେ। ଏଇ ବୋଲନା ବାନୁ ମିଶିକି, ବାସ୍ ବାସ୍ ବାସ୍, ବାବା। ଏବେ ତ ବୁଲୁ ନନାଙ୍କ ନାଚ ଦେଖିଦେଲେ, ଆସନ୍ତୁ ଦେଖିବା ଦେବ ନନାଙ୍କ ନାଚ। ଏଇ ବାବାରେ, ଦେବ ନନା ପୁରା ନାଚି ଉଠେଇ ଦଉଛନ୍ତି। ବାସ୍, ଇଏ ବୁଲୁ ନନାଙ୍କ ଭାଇ। ବାବାରେ, ୟା ପୁରା ମୁଁ ଆଉ ସମ୍ଭାଳି ପାରିଲିନି, ତାପରେ ମୁଁ ବି ନାଚିବା ଷ୍ଟାର୍ଟ କରିଦେଲି। ବାସ୍, ଦେବନନା ସହ ଦେବନନା, ବାନୁ ଆଉ ଆମେ ମିଶିକି ଟିକେ ବାସ୍ ଡ୍ୟାନ୍ସ ବି କରିଦେଲେ। ଏନ୍ଜୟ, ମୁଁ ତ ଏନ୍ଜୟ କରିଚାଲ, ଲାଇଫ୍ is enjoy. ବାସ୍, କିଛି ମୁହୂର୍ତ୍ତ ପାଇଁ ହସ ଖୁସି ମଜା ମସ୍ତିରେ ବାସ୍ କିଛି କ୍ଷଣ ପାଇଁ ଖୁସିରେ ଏନ୍ଜୟ କର। ଏଇ ତ ହେଉଛି ଲାଇଫ୍।
ତାପରେ ମୁଁ ଆସି ପହଞ୍ଚିଗଲି ଆମର ଫାୟାର ମିକ୍ସର ମ୍ୟୁଜିସିଆନ୍ ପାଖରେ, ଯିଏ ଗୀତ ସେଟଅପ୍ କରନ୍ତି, ତାଙ୍କ ପାଖକୁ ମୁଁ ଆସିଗଲି। ଆପଣ ଦେଖିବା ଏଟା CCTV। ଆଉ ଇଏ ହେଉଛନ୍ତି ସେଇ ଭାଇ ଯିଏ ଗୀତ ସେଟ୍ କରିକି ବଜାଉଛନ୍ତି, ମସ୍ତ ବି ବଜାଉଛନ୍ତି। ଆପଣ ବୁଲେଇକି ଦେଖାଉଛି ଭାଇ, ଆପଣ ମୋତେ ଅନଉଛନ୍ତି।
ଏବେ ତ ଆପଣ ମେସିନ୍ ଦେଖିଲେ, ଏବେ ଆସି ନାଚିନୁ ତଳେ ଆସି ନାଚିନୁ, ଯେଉଁଟା ଫାୟାର ମିକ୍ସର ଓନର୍ ପପୁନ ନନା ସହିତ ସବୁ ମିଶିକି ଆମେ ନାଚୁଛୁ, ଏନ୍ଜୟମେଣ୍ଟ କରୁଛୁ।
କରିବା।
ନନା, ହଁ ବାସ୍।
ପପୁ ନନା ସହିତ ବହୁତ ଏନ୍ଜୟ କରାଗଲା ଡ୍ୟାନ୍ସ। ଆପଣ ଦେଖିଲେ, ଏ ଦେଖନ୍ତୁ, ଏବେ ୟା ଉପରେ ଆସିଛି ପପୁ ନନା। ପପୁ ନନାଙ୍କ ସହିତ ବହୁତ ଏନ୍ଜୟ ହେଲା। ଇଏ ତ ତାଙ୍କ ସବୁ ଫାୟାର ମିକ୍ସର ସବୁ ପିଲାମାନେ ଆସିଗଲେ। ପପୁ ନନା, ପପୁ ନନାଙ୍କ ସହିତ ବହୁତ ଏନ୍ଜୟ ହେଲା, ଡ୍ୟାନ୍ସ ବି ହେଲା, ବହୁତ ମଜାମସ୍ତି ହେଇଥିଲା, ବହୁତ ଏନ୍ଜୟ ହେଇଥିଲା। ଫାୟାର ମିକ୍ସ ପପୁ ନନା ବହୁତ ଏନ୍ଜୟ କରୁଛନ୍ତି ଆମ ସହ। ବାନୁର, ମୋର, ଗବୁର ତିନି ଜଣ ପୁରା ଫୁଲ୍ ଏନ୍ଜୟ କଲୁ। ସୁପର ୟାର।
ଏବେ ଆମର ଦେବନନା ପଡ଼ିଆ ଭିତରକୁ ଗଲେ, ଗାଧେଇକି ଆସିବେ। ଗାଧେଇକି ଆସିଲା ପରେ ମାଆଙ୍କୁ ନେଇକି ଭସାଣି କରିବେ, ପାଣିରେ ଉଠେଇବେ। ବ୍ରାହ୍ମଣଙ୍କର ପରମ୍ପରା ହିସାବରେ ସେ ଠାକୁରଙ୍କୁ ଭସାଣି କରିବେ। ହାତରେ ପାଣି ଆଣିକି ନେଇକି ଆସିଲେ, ମାଆଙ୍କ ପାଦ ଦେଲେ, ଧୋଇଦେଲେ। ତାପରେ ମାଆଙ୍କୁ ସେ ଜୁହାର ହେଲେ। ମାଆଙ୍କ ମୁକୁଟ କାଢ଼ିଦେଲେ ଦେବନନା। ତାପରେ ମାଆଙ୍କୁ ଶେଷ ଥର ପାଇଁ ସେ ପ୍ରଣାମ କଲେ। ପୁଣି ଦେଖା ହେବ ଆର ବର୍ଷକୁ, ମାଆଙ୍କ ସହିତ ସେ ପ୍ରାର୍ଥନା କଲେ। ହେ ମା, ଭାନୁକୁ ଏପଟୁ ଜୁହାର ହେଉଛନ୍ତି। ପଛପଟରେ ଆମର ଅଛନ୍ତି ବୁଲୁ ନନା। ବୁଲୁ ନନା ଏବେ କାଟୁଛନ୍ତି, ସବୁ ରସି ଯେଉଁଠି ଲାଗିଥିବା କାଟୁଛନ୍ତି। ଏପଟରେ ଦେବନନା ଧରିଛନ୍ତି। ଆଉ ଏବେ ପପୁ ନନା ଉପରକୁ ଗଲେ, ଆଉ ତଳେ ଦେବନନା ଥିଲେ। ପପୁ ନନା ପାଣି ଦେବନନାକୁ ଦେବେ। ଦେବନନା ସେ ଜଣେ ଲୋକ ସବୁ ଠାକୁର ଭସାଣି କରିବେ କଲେ। ତାଙ୍କ ନିୟମ ଅନୁସାରେ ଚାଲୁଛନ୍ତି ସିଏ। ଏ ଛୁଆଟାକୁ କାହିଁକି ନେଉଛନ୍ତି କିଛି ବୁଝିପାରୁନି।
ପହଁରା ଶିଖିନି, ତା ବାପା ତାକୁ ବାଧ୍ୟ କରି ନେଇଯାଉଛି। ଏ ଛାଡ଼ି ଦେଇ ପଳେଇଲା। ସେ ପହଁରା ବୁଡ଼ିଯିବ, ବୁଡ଼ିଯିବ। ଏ ତାକୁ ଯାଉ ଦେବନା ଅଟକେଇ ଦେଲା। ଏ କି କ'ଣ କରିବୁ କହନି, ଭଗବାନ ଅଛନ୍ତି ନା। ଏ ଛୁଆଟା ବର୍ତ୍ତମାନ ବୁଡ଼ି ଯାଇଥାନ୍ତା ଏଇସାରେ ପହଁରା ଶିଖିନି। ଦେବ ଭଗବାନ ଅଛନ୍ତି, ଠିକ୍ ଅଛନ୍ତି, ମା ଅଛନ୍ତି। ଦେବନନା ଏବେ ବାସ୍ ଏବେ ବୁଡ଼ିକି ଆସିବେ, ବୁଡ଼ିକି ପୁଣି ଆସିବେ, ପୁଣି ଗୋଟେ ଠାକୁର ନେଇକି ଯିବେ। ପୁଣି ଆଉ ଗୋଟେ। ଆଚ୍ଛା, ଏଇଟା ହେଉଛି ହାତୀ ନେଇଗଲେ, ମାଙ୍କ ବାହନ ହାତୀ ନେଇଗଲେ, ଯେଉଁଟା କୁହନ୍ତି ମୁଣ୍ଡ ନେଇକି ଯାଇଛି ନନା। ପଛେ ପଛେ ନିଅନ୍ତି, ତାଙ୍କ ନିୟମ ଅନୁସାରେ ସେ ନେଉଛନ୍ତି। ଭିତରୁ ନେଇକି ଉଡ଼େଇକି ଆସି ସେ ପଛେ ପକାଯାଏ। ସମସ୍ତେ ଯେତିକି ଠାକୁରଙ୍କ ବାହନ ସବୁ ଆଉ ଠାକୁରଙ୍କ ମୂର୍ତ୍ତି ଏକୁଟିଆ ହିଁ ସିଏ ଭସାଣି କରିବେ। ଆଉ ଗୋଟେ ବାହନ ଆସିଗଲା ଆର ସାଇଡ଼୍ରେ ହାତୀ। ଦେଖିପାରୁଥିବେ, ସେ ଏକୁଟିଆ ସବୁ ନେଇକି ଗଡ଼ିଆରେ ଭସାଣି କରୁଛନ୍ତି। ସେ ଆଉ କେହି ନାହାନ୍ତି, ବୁଲୁ ନନାଙ୍କ ବଡ଼ ଭାଇ ଦେବ ନନା। ମୂର୍ତ୍ତି ନେଲା ବେଳେ ପଛେ ପଛେ ନିଆଯାଏ, ତାଙ୍କ ନିୟମ ଅନୁସାରେ ନେଇକି ପଛ ହଟିଆ ପକାଯାଏ। ଆପଣ ଦେଖିପାରୁଥିବେ। ଗଡ଼ିଆଟା ବି ବହୁତ ଗାଢ଼ ଅଛି, ଦେଖିପାରୁଥିବେ, ବହୁତ ଗାଢ଼। ସେ ଖସିରେ ଗଲା, ଗୋଡ଼ ଖସି ଯାଉଛି ନନାଙ୍କର। ଏଇ ସେ କଥା ଦେବନା ତାଙ୍କୁ କହୁଛନ୍ତି, ଏ ବୁଡ଼ି ଯାଇଥାନ୍ତା, ତୁ ଜାଣିପାରୁନୁ, ତାଙ୍କୁ ସେ କଥା ବୁଝାଉଛନ୍ତି। ତାପରେ ଆସିଲେ ମାଙ୍କ ସଖୀ, ସଖୀକି ନେଇକି ଗଲେ। ଆରାମସେ ଆରାମସେ ଯାଅ। ବାସ୍, ପଛେ ପଛେ ନିୟମ ଅନୁସାରେ ଯାଉଛନ୍ତି। ବାସ୍। କେତେ ଖାଲ ଆପଣ ଦେଖିପାରିବେ, ବହୁତ ଖାଲ। ବୁଡ଼ି ଯାହା ଦେବନା ପହଁରା ଶିଖିଛନ୍ତି, ମାନେ ଏତେ ଭିତରକୁ କାହିଁକି ଯାଉ। ଆଉ ଗୋଟେ ସଖୀ ଅଛି, ସେ ତାକୁ ଧରିଛନ୍ତି ପପନ ନନା। ଆଉ ଏପଟେ ତ ବୁଲନା କାଟୁଛନ୍ତି, ଆଉ ଭାନୁ ବି କାଟୁଛି, ଦୁଇ ଜଣ ମିଶିକି କାଟୁଛନ୍ତି। ବାହାରିଗଲା ହେଲେ ଦେବନନା। ଯେତିକି ସବୁ ଠାକୁରଙ୍କ ଭସାଣି ଦେବନନା ହିଁ କରିଦେଲେ।
ମା ନେଲା ବେଳକୁ ଚାରି ଜଣ।
ହଁ, ଉଠୁଛି।
ବଡ ମା।
ଚାଲ।
ଏଇଗୁଡାକ ଭାରି ମାନେ
ଏଟା ବୁଡ଼ି ଦେଇକି ଆସିବେ। ବହୁତ ଭିତରକୁ ନେଉଛନ୍ତି। କେତେ ଖାଲ ଦେଖିପାରୁଥିବେ ଆପଣ। ସେ ବୁଡ଼େଇଲେ, ନିଜେ ବୁଡ଼ିକି ଆସିଲେ। ଲାଷ୍ଟ ଆଉ ଗୋଟିଏ ରହିଲା, ସେ ହେଉଛି ମାଙ୍କ ମୂର୍ତ୍ତି। ଦୁଇ ଜଣ ତିନି ଜଣ ଉଠିଲେ, ବୁଲନା ଏକିଟା ଉଠେଇଦେଲେ ମାଙ୍କୁ, ଆଉ ପପନ ଆସ୍ତେ ଆସ୍ତେ ଧରିଛନ୍ତି, ତଳକୁ ପଳେଇଲେ। ଦେବନନା, ବୁଲନନା ଆଉ ପପନ ନନା ତିନି ଜଣ ହିଁ ସେ ମେଢ଼ଟାକୁ ନେଇକି ଯିବେ, କାହିଁକିନା ବହୁତ ଓଜନ ଅଛି, ତ ଟେକି ନେବେ। ଜୟ ମା। ତିନି ଜଣ ନେଇଗଲେ। ଜୟ ମା ଲୋ ମା, ପୁଣି ଆର ବର୍ଷକୁ ଆସୁଥା। ତିନି ଜଣ ଗଲେ, ନନା ତିନି ନନା ଯାଇଛନ୍ତି, ପପନ ନନା, ବୁଲୁ ନନା ଆଉ ଦେବ ନନା।
ତିନି ଗଡ଼ିଆ ଭିତରେ ତାକୁ ପୁଣି ଭିତରକୁ ନେଇଗଲେ, ବୁଲେଇଲେ। ମାଆଙ୍କୁ ଗଡ଼ିଆ ଭିତରେ ବୁଲାଯାଏ। କିଛି ଭଡ଼ା ବୁଲେଇ ସାରିଲା ପରେ ମାଆଙ୍କୁ ନେଇକି ଭସାଣି କରାଯାଏ।
ବାସ୍ ବାସ୍ ବାସ୍, କମ୍ପ୍ଲିଟ କମ୍ପ୍ଲିଟ।
ଏବେ ଦେବନନାଙ୍କ ହାତକୁ ସବୁ ଟେକିଦେଲେ। ଦେବନନା ଏକୁଟିଆ ନେଇକି ଯିବ, ସେ ମାଆଙ୍କୁ ନେଇକି ଯିବ, ଦୂର ଜାଗାରେ ପକେଇ ଦେଇକି ଆସିବେ। ଏ ବୁଲନା ପଳେଇ ଆସ, ପହଁରା ଶିଖିନ, ବୁଡ଼ି ଦେଇକି ପଳେଇ ଆସିବେ, ବାସ୍। ଜୟ ମା। ଆଉ ଏବେ ସମସ୍ତେ ପଳେଇ ଆସିଲେ, ବାସ୍।
ଠାକୁର ଗଲା, ପୁଣି ଗୋଟେ ବର୍ଷ ପରେ ଆସିବ।
ଜୟ ମା।